ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ନମସ୍କାର, ମୁଁ ଅଭିଷେକ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ସାଉଥ ଆଫ୍ରିକା ଯେଉଁ ଆନାଉନ୍ସ କରିଛି ସ୍କ୍ୱାଡ଼, ସେଥିରେ ଟି20ର ସ୍କ୍ୱାଡ଼ ମୁଁ ଆପଣମାନଙ୍କୁ କହିବି, ଓଡିର ସ୍କ୍ୱାଡ଼ କହିବି, ଟେଷ୍ଟର ସିରିଜ୍ର ଟୋଟାଲି ସ୍କ୍ୱାଡ଼ ମୁଁ ଆପଣମାନଙ୍କୁ କହିବି। ଦୟାକରି ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଆମେ ପ୍ରଥମ ଷ୍ଟେପ୍ରୁ ଯିବା। ଦେଖନ୍ତୁ, ସାଉଥ ଆଫ୍ରିକା ଯେଉଁ ଆନାଉନ୍ସ କରିଛି, ସେଥିରେ ଟି20ର କରିଛି, ଓଡିର କରିଛି ଏବଂ ଟେଷ୍ଟ ସିରିଜ୍ର କରିଛି। ତ ଏଠି ଦେଖିନିଅନ୍ତୁ, ସାଉଥ ଆଫ୍ରିକା ଟୁର୍ କେଉଁଠି ନା 10 ଡିସେମ୍ବର। ସମସ୍ତେ ଜାଣି ରଖନ୍ତୁ, 10 ଡିସେମ୍ବରରୁ ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବ, ଯେଉଁଟାକି ତିନି ମ୍ୟାଚ୍ ବିଶିଷ୍ଟ ଏଇ ଟି20 ଷ୍ଟାର୍ଟ ହେଉଛି। ତାପରେ ଯଦି ଆମେ ଦେଖିବା, ଫାଷ୍ଟ ମ୍ୟାଚ୍ଟା କିଙ୍ଗସମିଡ୍ ଷ୍ଟାଡ଼ିୟମରେ ହେବ, ଯେଉଁଟାକି 10 ଡିସେମ୍ବରରେ। ଆପଣମାନେ ସମସ୍ତେ ମନେ ରଖନ୍ତୁ। ଯଦି ଆମେ ସେକେଣ୍ଡ ଟି20କି ଦେଖିବା, ତାହେଲେ 12 ଡିସେମ୍ବର, ମାନେ 2 ଦିନ ପରେ ହେବ, ଏସ୍ ଟି ଗର୍ଗ ଓଭାଲ ଷ୍ଟାଡ଼ିୟମରେ ଖେଳ ହେବ। ତାପରେ ଯଦି ଥାର୍ଡ଼, ଯେଉଁଟାକି ଫାଇନାଲ୍ ମ୍ୟାଚ୍ 20 ଓଭର ଫର୍ମାଟ୍ରେ ହେବ, ଯଦି ଆମେ ଦେଖିବା 14 ଡିସେମ୍ବରରେ କେଉଁଠି ହେବ? ୱାଣ୍ଡରର୍ସ ଷ୍ଟାଡ଼ିୟମ, ସେଇ ସାଉଥ ଆଫ୍ରିକାରେ ହେବ। ଏବେ ଆମେ ଜାଣିବା ସାଉଥ ଆଫ୍ରିକାର ଟି20ର ପୁରା ସ୍କ୍ୱାଡ଼ ଆମେ ଜାଣିବା। ଏଡେନ୍ ମାର୍କରମ୍ କ୍ୟାପ୍ଟେନ୍ ରହିବେ, ଓଟିନାଲ ବ୍ୟାଟମ୍ୟାନ୍। ତାପରେ ଯଦି ଆମେ ଦେଖିବା ମ୍ୟାଥ୍ୟୁ ୱେଡ୍, ତାପରେ ନାଣ୍ଡ୍ରେ ବର୍ଗର, ଗ୍ରେଲାଣ୍ଡ କଟଲି, ଯିଏକି ଫାଷ୍ଟ ଏବଂ ସେକେଣ୍ଡ ଟି20 ଖେଳିବେ, ଥାର୍ଡ଼ ଖେଳିବେ ନାହିଁ। ତାପରେ ଯଦି ଦେଖିବା ଡୋନଭାନ୍ ରିଜି, ତାପରେ ମାର୍କୋ ଜନସନ୍, ଯିଏକି ଫାଷ୍ଟ ଏବଂ ସେକେଣ୍ଡ ଟି20 ଖେଳିବେ। ହେନରିକ୍ କ୍ଲାସେନ୍, କେଶବ ମହାରାଜ, ଡେଭିଡ୍ ମିଲର, ଲୁଙ୍ଗି ନିଗିଡ଼ି, ଯିଏକି ଫାଷ୍ଟ ଏବଂ ସେକେଣ୍ଡ ଟି20 ଖେଳିବେ। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ତାପରେ ଯଦି ଆମେ ଦେଖିବା ଆଣ୍ଡେଲ ପେଖନ୍ ଏବଂ ତାବିଜ ସାମିସ୍, ତ୍ରିଷ୍ଟାନ ଆଣ୍ଡ ଲିଜାର୍ଡ ୱିଲିୟମ୍ସ, ଯିଏକି ସବୁ ମ୍ୟାଚ୍ ଖେଳିପାରିବେ। ତ ଆମେ ଏବେ ଜାଣିବା, ତାପରେ ଆମେ ଜାଣିବା କାହାର ଓଡିର ସ୍କ୍ୱାଡ଼ ମୁଁ ଆପଣମାନଙ୍କୁ କହିଦେଉଛି। ଓଡି ସ୍କ୍ୱାଡ଼ ତ ଓଟିଲ୍ ବ୍ୟାଟ୍ସମ୍ୟାନ୍ ନାଣ୍ଡ୍ରେ ବର୍ଗର, ଟୋନି ଡେଜିଜି, ତାପରେ ରିଜି ହେରକିନ୍। ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି, ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। କେଶବ ମହାରାଜ, ମହିଲିର, ତାପରେ ଡେଭିଡ୍ ମିଲର, ୱେନ୍ ମଲ୍ଡର, ଆଣ୍ଡିଲ, ତାପରେ ଯଦି ଦେଖିବା ଟାବିଜ ସାମିସ୍ ରେସ୍, ତାପରେ କିଲ୍ ଏବଂ କିଏ ଲିଜାର୍ଡ ୱିଲିୟମ୍ସ। ଏମାନେ ସବୁ ଓଡି ସ୍କ୍ୱାଡ଼, ଯିଏକି କ୍ୟାପ୍ଟେନ୍ କିଏ ରହିବେ? ଏଡେନ୍ ମାର୍କରମ୍, ଇଏ କ୍ୟାପ୍ଟେନ୍ ରହିବେ। ଇଏ ଟୋଟାଲି ଆପଣମାନେ ଦେଖିପାରୁଥିବେ ଓଡି ସ୍କ୍ୱାଡ଼। ଏବେ ଆମେ ଯିବା ଟେଷ୍ଟ ସ୍କ୍ୱାଡ଼କୁ। ଏଇଟା ସବୁ ସାଉଥ ଆଫ୍ରିକାର ସ୍କ୍ୱାଡ଼। ତ ଟେମ୍ବା ବେଭୁମା, ଯିଏକି ଟେଷ୍ଟର କ୍ୟାପ୍ଟେନ୍ ରହିବେ, ଡେଭିଡ୍ ବେଗୁନ, ତାପରେ ନାନ୍ଦ୍ରେ ବର୍ଗର। ନାନ୍ଦ୍ରେ ବର୍ଗର ଇଏ ସବୁଠୁ ବୋଧେ ହୁଏତ ଭଲ ଖେଳାଳି ହୋଇଥିବେ, କାରଣ ଟେଷ୍ଟ ଏବଂ ଟି20 ଏବଂ ଓଡି ଯଦି ଦେଖିବା, ଏଇ ତିନୋଟି ଯାକ ସିରିଜରେ ନାଣ୍ଡ୍ରେ ବର୍ଗର ଅଛନ୍ତି। ତ ତାପରେ ଆମେ ଯଦି ଦେଖିବା ଗ୍ରେଲାଣ୍ଡ କଟଲିଜ୍, ଟୋନି ଡିଜି, ତାପରେ ଡିନ୍ ଏଲଗର, ମାର୍କୋ ଜେନସନ୍, କେଶବ ମହାରାଜ। କେଶବ ମହାରାଜ ମଧ୍ୟ ସବୁଥିରେ ଅଛନ୍ତି। ଆଡେନ୍ ମାର୍କରମ୍, ଇଏ ବି ଅଛନ୍ତି ଟୋଟାଲି। ତାପରେ ୱେନ୍ ମୋଲ୍ଡର, ଲୁଙ୍ଗି ନିଗିଡ଼ି, ଇଏ ଓଡିରେ ଅଛନ୍ତି। କିଗନ ପିଟସନ୍, ତାପରେ କିଗସୋ ରାବଡା, ଇଏ ବି ବହୁତ ବଢ଼ିଆ ପ୍ଲେୟାର। ତାପରେ ଟ୍ରିଷ୍ଟାନ ଷ୍ଟବ୍ସ, କେଲ୍ ଭେର୍ନେମ୍। ମୁଁ ଯେତିକି ନାଁ କହିଲି, ଏମାନେ ସବୁ ଟେଷ୍ଟ ସ୍କ୍ୱାଡ଼। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ତ ଆପଣମାନେ କ'ଣ ଭାବୁଛନ୍ତି, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଯେଉଁ ଟି20 ମ୍ୟାଚ୍ରେ କିଏ ଜିତିବ ଏବଂ ଓଡି ମ୍ୟାଚ୍ରେ କିଏ ଜିତିବ, ପୁରା ଟୋଟାଲି ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଏବଂ ଟେଷ୍ଟ ମ୍ୟାଚ୍ରେ ବି କିଏ ଜିତିବ, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।